ନମସ୍କାର, ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ତ ମୁଁ ମାଛ ତରକାରୀ କେମିତି ବନେଇଲି ଦୁଇ ଜଣଙ୍କ ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେମିତି ମୁଁ ପ୍ରିପେୟାର କଲି ମୁଁ ଆପଣମାନଙ୍କୁ କିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ମୋର ଭିଡ଼ିଓ ଆଜି ଦେଖିବେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ତ ପିଆଜ ଭାଜିଦେଲି, ଭାଜିଦେଲା ପରେ ମୁଁ ଟମାଟୋ ପକାଇ ଦେଇଛି। କିଛି ମସଲା ମୁଁ ବାଟିକି ରଖିଦେଇଛି, ପିଆଜ, ରସୁଣ, ଅଦା, ଏମିତି ଟିକେ ଟମାଟୋ ବି ପଡ଼ିଛି ତା ଦେହରେ। ମସଲା ପ୍ରିପେୟାର କରି ତ ଜରା ହେଇଗଲା ପରେ ମୁଁ ତାକୁ ପକାଇ ଦେଇଛି। ତ ତାକୁ ଆମେ ଭଲସେ ଜାରିଦେବା ମସଲାକୁ। ଭଲସେ ଜରି ଆସିଲାଣି। ମସଲାରେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇ ଟିକେ ଫେଣ୍ଟି ଦେବା। ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ ଦିଆଯାଉଛି, ସ୍ୱାଦ ବି ରହିବ। ଆମକୁ ଯାହା ଯାହା ମସଲା ଗୁଣ୍ଡ ରହୁଛି ସବୁ ପ୍ରକାର ପକାଇଦେବା, ଯେମିତିକି ଧନିଆ ଗୁଣ୍ଡ, ଚିକେନ୍ ମସଲା। ମୁଁ କିଛି ଆଡ଼୍ କରୁଛି ଜୁଆଣି, ସ୍ମେଲ୍ ହେବା ପାଇଁ, ଭଲ ସ୍ମେଲ୍ ରହିବ। ଜିରା ଗୁଣ୍ଡ। ମୋ ପାଖରେ ଯେତିକି ମସଲା ଅଛି ମୁଁ ସେତିକି ହିଁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। କିଛି ସମୟ ଫୁଟିବାକୁ ଛାଡ଼ିଦେବା ତାକୁ। ମସଲାଟା ବି ଜରିବା ଦରକାର ନା, ତ ମସଲା ଭଲସେ ଜରିବା ଦରକାର, ନାହିଁ ତ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେବ, ଯେଉଁଟାକି ମସଲାମାନଙ୍କର ସ୍ମେଲ୍ ହେବ। ଠିକ୍ ଅଛି, ତ ତାକୁ ଭଲସେ ଜାରିଦେବା। ମସଲାଟା ଭଲସେ ଜାରି ହୋଇଗଲା ପରେ ଦେଖନ୍ତୁ ପୁରା ନାଲି ପଡ଼ିଗଲାଣି। ତ ମସଲାଟା ଜରି ଆସିଲାଣି। ତ ଟିକେ ପାଣିଟା ମରିଯାଉ ମସଲାରୁ। ମସଲାଟା ଏବେ ପୁରା ଜରି ଆସିଲାଣି। ତ ମୁଁ କିଛି କାଟିକି ରଖିଛି ଆଳୁ। ତ ଆଳୁଟାକୁ ମୁଁ ଭାଜି ନାହିଁ, ବିନା ଭଜାରେ କରୁଛି। ତ ମୁଁ ତାକୁ ସେମିତି ପକାଇଦେଲି ମସଲାରେ, ସେଇଥିରେ ହିଁ ସେ ସନ୍ତୁଳି ହେଇଯିବ। ମସଲା ଭିତରେ ସେ ବି ଆଳୁଟା ବି ସିଝି ଆସିବ। ତ ଆମେ କ'ଣ କରିବା ନା କିଛି ପାଣି ଆଡ଼୍ କରିବା। ତ ପାଣି ଦେଲା ପରେ ତ ତାକୁ ସିଝିବା ପାଇଁ ତ ଛାଡ଼ିବାକୁ ପଡ଼ିବ। ତ ମୁଁ କିଛି ପାଣି ଦେଇଦେଲି, ଯେହେତୁ ଏତେ ଲୋକଙ୍କ ପାଇଁ ତ ହେଉନି, ବହୁତ କମ୍ ଲୋକଙ୍କ ପାଇଁ ହେଉଛି, ଯେଉଁଟାକି 2 ଜଣ ମଣିଷଙ୍କ ପାଇଁ। ତ ମୁଁ ହିଁ 2 ଜଣଙ୍କ ପାଇଁ ସେଇ ହିସାବରେ ମୁଁ ପାଣି ଦେଇଦେଲି। ମାଛ ବି ସେଇ ହିସାବରେ ରହୁଛି, ଅଧିକା ବି ନାହିଁ। ଯିଏ ଯେତିକି ବି ଲୋକ ଖାଇବେ ସେତିକି ପାଇଁ ତ ଆମେ କରିବାକୁ ପଡ଼ିବ। ତ ମୁଁ ଦେଖନ୍ତୁ ପାଣି ଦେଲି। ତ କିଛି ସମୟ ପାଇଁ ମୁଁ ତାକୁ ଏବେ ଘାଣ୍ଟି ଦେଇ ଘୋଡ଼େଇ ଦେବି ଗୋଟେ ଢାଙ୍କୁଣୀ ମାଧ୍ୟମରେ। ତ ତାକୁ କିଛି ସମୟ ପାଇଁ ସିଝିବାକୁ ତ ଆମକୁ ଛାଡ଼ିବାକୁ ହେବ। ଦେନ୍ ମୁଁ ଏବେ ଗୋଟେ ଥାଳି ଘୋଡ଼େଇ ଦେଉଛି। ତ କିଛି ସମୟ ପାଇଁ ଛାଡ଼ିଦେବା। ଫୁଟି ଆସିଲା। ତ ଏବେ ଆଳୁ ସିଝି ଆସିଲାଣି, ତାକୁ ଟିକେ ଚେକ୍ କରିନେବେ। ଆଳୁଟା ଯଦି ସିଝି ଯାଇଥିବ ତ ସେଥିରେ ଆମକୁ କ'ଣ କରିବା, ଆଳୁଟା ସିଝିଛି କି ନାହିଁ ଟିକେ ଖରିକାରେ ଦବେଇ ଦେଖିଦେଉଛି। ଆଳୁ ଅଲରେଡ଼ି ସିଝିଗଲାଣି। ତ ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ, ଫୁଟି ତ ଆସିଲାଣି, ଯେହେତୁ ଆମ ତରକାରୀ ଅଧା ହେଇଗଲାଣି। ତ ସେଥିରେ ମୁଁ ଯେଉଁ ଭଜା ହେଇକି ବା ମାଛ ରଖିଥିଲି ତାକୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ ଭଜା ମାଛ ବି ବହୁତ ସୁନ୍ଦର ଦେଖାଯାଉଛି। ତ ତାକୁ ଏବେ ଟିକେ ଗୋଳେଇ ଦେବା। ତ ଗୋଳେଇ ଦେଲା ପରେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତାକୁ ବି ତ ସିଝିବା ଦରକାର, ଝୋଳ ସହିତ ସିଏ ବି ସିଝିଯିବା ଦରକାର। ମାଛଟା ବି ଟିକେ ଯଦି ଝୋଳଟା ମସଲାଟା ଖାଇ ଦେଇଥିବ ତ ବହୁତ ହିଁ ଟେଷ୍ଟ ଲାଗିଥାଏ ତରକାରୀକୁ। ଏବେ ସେଥିପାଇଁ ମୁଁ ଢାଙ୍କୁଣୀ ମାଧ୍ୟମରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ତ କିଛି ସମୟ ପରେ ମୁଁ ତାକୁ ଏବେ କାଢ଼ି ଦେଉଛି।
ତରକାରୀଟା ଏବେ ଅଲରେଡ଼ି ହେଇ ଆସିଲାଣି, କାରଣ ଫୁଟୁଛି। ମାଛ ଆଳୁ ଝୋଳ ପୁରା ଠିକ୍ଠାକ୍ ସିଝିଗଲାଣି। ଏବେ ତ ଜୋରସେ ଫୁଟୁଛି, କାରଣ ବର୍ତ୍ତମାନ ତରକାରୀ ହେଇଗଲାଣି। ମୁଁ କିଛି ଗରମ ମସଲା ରଖିଛି, ତା ଦେହରେ ମୁଁ ଆଡ଼୍ କରିଦେଉଛି। ଏବେ ଗ୍ୟାସ୍କୁ ଏବେ ବନ୍ଦ କରିଦେବା, କାହିଁକିନା ଗରମ ମସଲାର ସ୍ମେଲ୍ ଉଡ଼ିଯିବ। ତ ଅଲରେଡ଼ି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ତ କିଛି ସମୟ ପାଇଁ ତାକୁ ଟିକେ ଘାଣ୍ଟି ଦେବା। ତ ତାକୁ ଘାଣ୍ଟି ଦେଲା ପରେ ତାକୁ ରଖିନେବା, କାରଣ ତରକାରୀ ଏବେ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଝୋଳ ବି ବହୁତ ବହଳ ବି ହେଇ ଆସିଲାଣି ଧୀରେ ଧୀରେ, କାରଣ ମାଛ ଝୋଳଟା ଟିକେ ବହଳ ରହିଲେ ଭଲ ଲାଗିବ। କେତେ ୟାମି, ବହୁତ ଟେଷ୍ଟି ହେଇଛି, ଦେଖା ତ ଯାଉଛି। ଆମେମାନେ ତ ଖାଇବୁ। ତ ଅଲରେଡ଼ି ମୁଁ ଖାଇବାକୁ ଦେଉଛି, ଆପଣମାନେ ବି ଖାଇବାକୁ ଆସନ୍ତୁ।